ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଷ୍ଟୁଡିଓ ରାଉଣ୍ଡରେ। ତେବେ ଷ୍ଟୁଡିଓ ରାଉଣ୍ଡର ଏଇ ସ୍ତରରେ ଆଜିର ଅଧ୍ୟାୟରେ କ'ଣ ହେବ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ପ୍ରଜ୍ଞା ପରିମିତା ମିଶ୍ର।
ରାଣୀ କହେ ଶୁଣ ରାଜା, ରାଣୀ କହେ ଶୁଣ ରାଜା, ରାଣୀ କହେ ଶୁଣ ରାଜା, ବାରଟି ମାସରେ ବାରଟି ନାମରେ, ବାରଟି ମାସରେ ବାରଟି ନାମରେ ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା। ମଧୁସୂଦନ ସେ ବୈଶାଖ ମାସେ, ଜ୍ୟେଷ୍ଠରେ ସେ ତ୍ରିବିକ୍ରମ, ବାମନ ନାମଟି ଆଷାଢ଼ ମାସରେ, ଶ୍ରାବଣେ ଶ୍ରୀଧର ନାମ। ମଧୁସୂଦନ ସେ ବୈଶାଖ ମାସେ, ଜ୍ୟେଷ୍ଠରେ ସେ ତ୍ରିବିକ୍ରମ, ବାମନ ନାମଟି ଆଷାଢ଼ ମାସରେ, ଶ୍ରାବଣେ ଶ୍ରୀଧର ନାମ। ଭାଦ୍ରବ ମାସରେ ହୃଷିକେଶ ନାମ, ଭାଦ୍ରବ ମାସରେ ହୃଷିକେଶ ନାମ, ନୀଳଚକ୍ରେ ଉଡ଼େ ଧ୍ୱଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା। ପଦ୍ମନାଭ ନାମ ଆଶ୍ୱିନ ମାସରେ, ଦାମୋଦର କାର୍ତ୍ତିକରେ, କେଶବ ନାମଟି ମାର୍ଗଶିର ମାସେ, ନାରାୟଣ ପୌଷରେ। ପଦ୍ମନାଭ ନାମ ଆଶ୍ୱିନ ମାସରେ, ଦାମୋଦର କାର୍ତ୍ତିକରେ, କେଶବ ନାମଟି ମାର୍ଗଶିର ମାସେ, ନାରାୟଣ ପୌଷରେ। ମାଘରେ ମାଧବ, ଫଗୁଣେ ଗୋବିନ୍ଦ, ମାଘରେ ମାଧବ, ଫଗୁଣେ ଗୋବିନ୍ଦ, ଚୈତ୍ରରେ ବିଷ୍ଣୁ ଖୋଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା। ରାଣୀ କହେ ଶୁଣ ରାଜା, ରାଣୀ କହେ ଶୁଣ ରାଜା, ବାରଟି ମାସରେ ବାରଟି ନାମରେ, ବାରଟି ମାସରେ ବାରଟି ନାମରେ ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା। ରାଣୀ କହେ ଶୁଣ ରାଜା, ମୋ ପ୍ରଭୁ ପାଆନ୍ତି ପୂଜା। ରାଣୀ କହେ ଶୁଣ ରାଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା।
ପାରମିତା, ପ୍ରଥମେ କୁହ, ଭାଗ୍ୟ ଉପରେ ତମେ କେତେ ବିଶ୍ୱାସ କର?
ଆଜ୍ଞା। ଭାଗ୍ୟ ଉପରେ ବହୁତ ବିଶ୍ୱାସ କରେ ମୁଁ।
ବହୁତ ବେଶୀ?
ଆଜ୍ଞା।
ଆଉ ନିଜ ଟ୍ୟାଲେଣ୍ଟ ଉପରେ?
ଟ୍ୟାଲେଣ୍ଟ ଉପରେ ବହୁତ ବିଶ୍ୱାସ କରେ ମୁଁ।
ବହୁତ ବେଶୀ। ମୁଁ ତମକୁ ଏଇଥିପାଇଁ ପଚାରିଲି ଯେ ଓଡ଼ିଶାରୁ ଶହ ଶହ କଣ୍ଠଶିଳ୍ପୀ ଅଡ଼ିସନ୍ ପାଇଁ ଆସିଥିଲେ।
ଆଜ୍ଞା।
ତାପରେ ମେଗା ଅଡ଼ିସନ୍ ହେଲା ଏବଂ ମେଗା ଅଡ଼ିସନ୍ରୁ 24 ଜଣ କଣ୍ଠଶିଳ୍ପୀ ଯେଉଁମାନେ ଡିରେକ୍ଟଲି ସିଲେକ୍ଟ ହେଇଥିଲେ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ, ଆଉ ତମେ ହେଉଛ ଜଣେ ପ୍ରତିଯୋଗୀ ଯିଏକି ଷ୍ଟାଣ୍ଡ ବାଇରୁ ଆସିଛ।
ଆଜ୍ଞା।
ମାନେ 24 ଜଣଙ୍କ ସହିତ ତମେ ଏକା ଜଏନ୍ କଲ ଏବଂ ଷ୍ଟୁଡ଼ିଓ ରାଉଣ୍ଡରେ 25 ଯେଉଁ ସଂଖ୍ୟାଟାକୁ ତମେ ହିଁ ପୂର୍ଣ୍ଣ କରିଛ।
ଆଜ୍ଞା।
ତ ତମେ ଭାବିଥିଲ କି ତମକୁ କଲ୍ ଯିବା?
ଆଶା ଟିକେ ଟିକେ ଥିଲା।
ହଁ।
ଅଧିକା ଟିକେ ଏକ୍ସପେକ୍ଟ ନଥିଲା କି କଲ୍ ଆସିବ ବୋଲି।
କାଳେ ବେଶୀ ଭାବିଦେଲେ ପୁଣି ନ ଆସିବ, ଏଇ ଡର ଥିଲା ନା?
ଆଜ୍ଞା।
ଏନିୱେ, ତମେ ଆସିସାରିଛ ଆମ ମଞ୍ଚକୁ, ପରଫର୍ମ ବି କରିସାରିଲଣି। ଜାଣିବା ଆମ ଜଜେସ୍ ମାନେ କ'ଣ କହୁଛନ୍ତି ତମ ପରଫର୍ମାନ୍ସକୁ ନେଇକି। ପ୍ରଶାନ୍ତ ସାର୍।
ପ୍ରଜ୍ଞା ପରିମିତା।
ଆଜ୍ଞା।
ଲାଷ୍ଟ ପରଫର୍ମାନ୍ସ ଟୁ ଆଜିର ପରଫର୍ମାନ୍ସ ବହୁତ ଡିଫରେନ୍ସ, ମାନେ ଏତେ ଡେଭଲପ୍ କରିବା ଭେରି ରେୟାର ଜାଗାରେ ହୁଏ। ଆଜି ବହୁତ ବଢ଼ିଆ ଗାଇଛ। ଯେଉଁ ଗାଁରେ ଯେମିତି ଶୁଣାଯାଏ କଥା, ଯେଉଁ ଜାଗାରେ ହୋ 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 କରୁଥିଲ, ସେଇଟା ଭାରି ଭଲ ଲାଗୁଥିଲା।
12ଟି ମାସରେ 12ଟି ନାମରେ। Thank you, sir.
ସେ ଗୀତରେ ସେଇଟା ହିଁ ତାର ଚାର୍ମଟା, ସେ ଚାର୍ମଟା ଠିକ୍ ଭାବରେ ତମେ ନିଭେଇଛ। ଆଜିର ତମର ପରଫର୍ମାନ୍ସଟା ସେ ଗୀତ ପାଇଁ ବହୁତ ବଢ଼ିଆ ଥିଲା।
ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା।
ଜଗନ୍ନାଥଙ୍କୁ ଯିଏ ସିଧାସଳଖ ଡାକିଦିଏ, ସେ କରୁଣା କରିଦିଅନ୍ତି। ମୁଁ ଭାବୁଛି ଆଜି ଜଗନ୍ନାଥ ତମକୁ ବେଶୀ କରୁଣା କରିଛନ୍ତି, ସେଇଥିଲାଗି ଭଲ ଗାଇଲ ଆଜି। Thank you.
Manasi madam.
Pragya Paramita.
ଆଜ୍ଞା ମ୍ୟାମ୍।
ପୁରା ପରିଟିଏ ହେଇକି ଆସିଛ।
ଆପଣଙ୍କଠୁ ଟିକେ କମ୍।
ଏଇଥିପାଇଁ ଅଧିକା ମାର୍କ ମୋର।
ନାଇଁ।
ଭକ୍ତିକଣ୍ଠ ମଞ୍ଚରେ ଏତେ ସୁନ୍ଦର ସୁନ୍ଦର ଭାବ ଭକ୍ତିର ଗୀତ ଗାଉଛନ୍ତି, ତ ସେଥିପାଇଁ ତ ଟିକେ ମାନେ ସାଜସଜାଟା ନିହାତି ଜରୁରୀ ନା। ଆଉ ତମେ ବି ଏତେ ସୁନ୍ଦର ଆଜି ଦେଖାଯାଉଛ, ଆଉ ଗୀତଟିକୁ ମଧ୍ୟ ସାବଲୀଳ ଢଙ୍ଗରେ ଆରମ୍ଭ କଲ ଆଉ ସାରିଦେଲ।
Thank you ma'am.
ତା ଭିତରେ ବହୁତ ଜିନିଷ ହେଇପାରିଥାନ୍ତା, ଯେହେତୁ ତମ ନିଜେ କହୁଛ ଯେ ଭଏସ୍ ଟିକେ ଭଲ ନାହିଁ, କିନ୍ତୁ ଆମେ ଜାଣିଥିଲୁ ଯେ ତମ ପାଖରେ ସେଇ ପୋଟେନ୍ସିଆଲଟି ଥିଲା ବୋଲି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଥିଲୁ। ଆମେମାନେ ମଧ୍ୟ ତମକୁ ଏଠି ପାଇକି ଏ ମଞ୍ଚରେ ବହୁତ ଖୁସି, ଆଉ ଆଶା ଓ ବିଶ୍ୱାସ ଯେ ତମେ ସେଇ ଭରସାକୁ ଆଉ ଭକ୍ତିକଣ୍ଠ ମଞ୍ଚରେ ଯେଉଁ ତମକୁ ଗୁରୁ ଦାୟିତ୍ୱ ଦିଆଯାଇଛି, ମାନେ ତମେ ଆହୁରି କେତେ ସୁନ୍ଦର ଗାଇବ ଆଉ ଆଗକୁ ଯିବ, ତାର ମାନ ରଖିବ। ଠିକ୍ ଅଛି?
ଆଜ୍ଞା।
ଆଜି ବହୁତ ବଢ଼ିଆ ଗାଇଲ, ମୋତେ ଭଲ ଲାଗିଲା। Thank you.
Thank you.
Vishnu sir.
Pragya Paramita କହୁଛନ୍ତି ତାଙ୍କୁ ହେଇଛି ଥଣ୍ଡା। ତମେ ପୁରୀରେ ରହୁଛ, କେବେ ଦେଇଛ ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଝଣ୍ଡା?
ଦେଇଥିଲି।
ସେଇଥିପାଇଁ ହେଇଛି ଥଣ୍ଡା। ମହାପ୍ରଭୁଙ୍କ ଦର୍ଶନ କରିବ, କାହିଁକିନା ଯିଏ ମୁଁ ଏତିକି ବୁଝେ, ଯେଉଁମାନେ ପୁରୀରେ ଜନ୍ମ ନିଅନ୍ତି ସେମାନଙ୍କର ସୌଭାଗ୍ୟ। ପ୍ରଜ୍ଞା ପରମିତା ମିଶ୍ର ସେଇଥିରୁ ଜଣେ। ଆଉ ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ଅଛି।
ଆଜ୍ଞା।
ତମେ ଭଲ ଗାଉଛ, ତୁମ ଭଏସ୍ କ୍ୱାଲିଟି ବହୁତ ବଢ଼ିଆ।
Thank you sir.
ହେଲା, ଆଉ ଆମର ଭକ୍ତି କଣ୍ଠର ଏଇ ଏତେ ବଡ଼ ମଞ୍ଚର ସମସ୍ତଙ୍କର ଆଶୀର୍ବାଦ ତୁମ ଉପରେ ଅଛି।
Thank you sir.
ବର୍ତ୍ତମାନ ମୁଁ ପଚାରିବି ଅରୁଣ ସାର୍ଙ୍କୁ କେମିତି ଲାଗିଲା?
ତମେ ଶ୍ରୀକ୍ଷେତ୍ର ମାଟିର ଝିଅ, ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇକି ଆସିଛ। ଜାଗୃତି କହୁଥିଲେ ଷ୍ଟାଣ୍ଡ ବାଇରେ ଥିଲ, ଆସିଛ।
ଆଜ୍ଞା।
ଆସିକି ବହୁତ ବଢ଼ିଆ ଗାଇଛ।
Thank you sir.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଆମ ଜଜେସ୍ ମାନେ କମେଣ୍ଟସ୍ ଦେବା ସହିତ ତାଙ୍କର ହିଡେନ୍ ମାର୍କ ମଧ୍ୟ ଲେଖି ସାରିଛନ୍ତି। ବର୍ତ୍ତମାନ ସେ ମାର୍କକୁ ଆମେ ଅପେକ୍ଷା କରିବା ଆଉ ଟିକେ ସମୟ, ସେତେବେଳେ ଯାଏ ତମେ ସେଇଠି ଅପେକ୍ଷା କର।
ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା। ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।